ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ସୋମବାର ଦିନ ବାଲେଶ୍ୱର ସଡ଼କ ସୁରକ୍ଷା ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଦର ବ୍ଲକ କାର୍ଯ୍ୟାଳୟରୁ ଏହି ରଥର ଶୁଭାରମ୍ଭ ହୋଇଥିଲା। ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ସଡ଼କ ସୁରକ୍ଷା ପରିବାର ରକ୍ଷା ବାର୍ତ୍ତା ରଖାଯାଇଛି। ଏହି ରଥ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଲୋକଙ୍କୁ ଏକ ସପ୍ତାହ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଇବ ବୋଲି ଆରଟିଓ ରଶ୍ମିରଞ୍ଜିତ ଦଳବେହେରା ସୂଚନା ଦେଇଛନ୍ତି।
ଆଜି ଆମର ସଦର ବ୍ଲକରୁ ଆଜି ଗ୍ରିଭାନ୍ସ ଡେ ଥିଲା and collector sir and PD sir ଥିଲେ। ଆମର ଆଜି ରଥଟି ଏଇଠୁ ଇନାଗୁରେସନ୍ ହେଲା, ଯେଉଁଥିରେ କି ଆମେ ପ୍ରତ୍ୟେକ ବର୍ଷ ଭଳିଆ ଏଇଥରକ ବାର୍ତ୍ତା ରହିଛି ସଡ଼କ ସୁରକ୍ଷା ପରିବାର ରକ୍ଷା। ତ ଏଇ ସ୍ଲୋଗାନକୁ ନେଇକି ରଥଟି 7 ଦିନ ଯାକ ଆମର ଡିଫରେଣ୍ଟ ବାଲେଶ୍ୱରର ବ୍ଲକ୍ସ ଆଉ ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ବୁଲିବ। ଆଣ୍ଡ ଏଇଟା ପର୍ଟିକୁଲାରଲି ଯେହେତୁ LED van ରଖିଛୁ, ତ ଆର ବୁଲିବା ସମୟଟା ଆମେ ଟିକେ ଅନ୍ଧାର ସମୟରେ ସନ୍ଧ୍ୟାରୁ ଆମର ଏଇ ରଥଟି ପ୍ରତ୍ୟେକ ଜାଗାକୁ, ଯେମିତି ହାଟ ରହିଲା, ଭିଡ଼ ଜାଗା ଯେଉଁଠି ଯେଉଁଠି ଅଛି, ସବୁଠି ଇମ୍ପୋର୍ଟାଣ୍ଟ ଛକ, ସେଇ ଜାଗାରେ ସେ ଯେଉଁ ରୋଡ଼ ସେଫ୍ଟି ଫିଲ୍ମସ୍ ଗୁଡ଼ା ରହିଛି ଆଣ୍ଡ ବାର୍ତ୍ତା ସେଇଟା ପରିବେଷଣ କରିବ। ମଧ୍ୟ ଏଇ ରଥଟି ଆମର ଯେଉଁ ରହିଛି, ଏଇଥରକ ନୂଆ ଗୋଟେ ଓଡ଼ିଶା ସରକାର ରହିଛନ୍ତି କି ଦେଖିଲେ କି ରାତି ସମୟରେ ଡ୍ରାଉଜିନେସ୍ ବା ନିଦ ଯୋଗୁଁ ଆକ୍ସିଡେଣ୍ଟସ୍ ଗୁଡ଼ା ହେଉଛି, ତ ସେଥିପାଇଁ ଆମର କିଛିଟା ଚିହ୍ନଟ ପ୍ଲେସେସ୍ ଆମେ ରଖିଛୁ, ଯେଉଁଠିକି ଫ୍ରି ଅଫ୍ କଷ୍ଟ ଆମର ଚାହା ବିତରଣ କରାଯାଉଛି। ସେଇ ଯେଉଁ ପର୍ଟିକୁଲାରଲି 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଆଉ ସେଇ ଜାଗାରେ ଯେକୌଣସି ଯେଉଁ ଟି ଷ୍ଟଲ୍ ରହିଲା ବା ଢାବାଜ, ଏଇ ରଥଟି ସେଇ ଜାଗାରେ ରାତିରେ ରହିବ ଆଣ୍ଡ ଡ୍ରାଇଭର୍ସ ଭାଇମାନଙ୍କୁ ସଚେତନ କରିବ କି ରୋଡ଼ ସେଫ୍ଟିର ଯାହା ଯାହା ଦିଗ ରହିଛି, ଯେମିତି ଆପଣ ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ଲଗାଇବେ, ନିଶା ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ, ଏଇସବୁ ଯେଉଁ ଯେଉଁ ଜିନିଷ ଗୁଡ଼ା ରହିଛି ରୋଡ଼ ସେଫ୍ଟିର ମେଜର୍ସ, ସେଗୁଡ଼ାକୁ ସେ ପରିବେଷଣ କରିବ ଆଉ ସେମାନଙ୍କୁ ବୁଝେଇବ।
ଆପଣମାନେ ସହଯୋଗ କଲେ ଅନେକ ଜୀବନ ବଞ୍ଚିପାରେ। We are first responders and save lives.